କୁସୁମା ପଡ଼ିଆରେ ଲାଗିଛି କୃଷି ଯନ୍ତ୍ରପାତି ମେଳା। ଗୁରୁବାର ଅର୍ଥାତ୍ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁଲଭ ସବସିଡିରେ ଚାଷୀ ପାଇବେ ଚାଷ ଉପକରଣ। ଏନେଇ ଯାଜପୁର ଟାଉନସ୍ଥିତ ପ୍ରଶାସନିକ ଭବନ ପଡ଼ିଆରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଯାଜପୁର ଜିଲ୍ଲା କୃଷି ଅଧିକାରୀ, ପୌରପାଳିକା ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦର ସଭାପତିଙ୍କ ଉପସ୍ଥିତିରେ ଗୁରୁବାର ଆରମ୍ଭ ହୋଇଛି ଉଦ୍ଘାଟନୀ ସଭା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଅନେକ ଚାଷୀଙ୍କ ଉପସ୍ଥିତିରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025ରେ ବିଭିନ୍ନ ଷ୍ଟଲରେ ଚାଷୀମାନଙ୍କୁ ସବସିଡି ଆକାରରେ ଟ୍ରାକ୍ଟର, ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଅନଲାଇନ୍ ମାଧ୍ୟମରେ ସେମାନେ ବୁକିଂ କରିପାରିବେ ଏବଂ ଡିବି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଗ୍ରିକଲଚର, ହର୍ଟିକଲଚର, ଆପଣଙ୍କର ଫିସରୀ, ଦେନ୍ ଆପଣଙ୍କ ଭେଟନାରୀ, ଅନ୍ୟାନ୍ୟ ୱାଟର, ସବୁ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେସନ୍ ଅଛି। ଇଫକୋ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଦେଉଛନ୍ତି, ଇନ୍ସୁରାନ୍ସ କମ୍ପାନୀ, ସମସ୍ତେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଚାଷୀମାନେ କେମିତି ଅଧିକରୁ ଅଧିକ ମେକାନିକାଲ ସହାୟତା, ମେକାନିକାଲ ମାଧ୍ୟମରେ ଚାଷ କରିପାରିବେ, ଯନ୍ତ୍ରପାତି ମାଧ୍ୟମରେ ଅଧିକ ଚାଷ କରିବେ ଏବଂ ଅଧିକ ଲାଭବାନ ହେବେ, କମ୍ ପୁଞ୍ଜି ନିବେଶ ହେବ, ଅଧିକ ଫଳ ଫାଇଦା ପାଇବେ ସେମାନେ, ସେଇ ଉଦ୍ଦେଶ୍ୟରେ ହିଁ କରାଯାଇଛି।
ଜିଲ୍ଲାସ୍ତରୀୟ କୃଷି ଯାନ୍ତ୍ରିକରଣ ମେଳା ଆରମ୍ଭ ହୋଇଛି। ଏହା 5 ଦିନ ଧରି ଚାଲିବ, 18ରୁ 22 ପର୍ଯ୍ୟନ୍ତ। ଆଜି ଏଠାରେ 72ଟି ଷ୍ଟଲ୍ ଲାଗିଛି ବିଭିନ୍ନ କମ୍ପାନୀ ତରଫରୁ ତଥା ଆମର ସମସ୍ତ department, line department, veterinary, fishery, horticulture, KVK ସବୁ ମିଶି ଆମେ ମଧ୍ୟ, ବ୍ୟାଙ୍କସ୍ ସବୁ ମିଶି ଆମେ ମଧ୍ୟ ଷ୍ଟଲ୍ ଦେଇଛୁ। ଚାଷୀ ଭାଇ ଭଉଣୀ ଯେତେ ଏଠି ଅଛନ୍ତି, ଆଜି ଆସୁଛନ୍ତି, 5 ଦିନ ଧରି ଆସିବେ ଓ ଯେତେ ସବସିଡିରେ ମିଳୁଛି କୃଷି ଯନ୍ତ୍ରପାତି, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ାକ ଦରକାର ଚାଷ କାର୍ଯ୍ୟରେ ଲାଗିପାରିବ, ସେଇ ଟାଇପର ତାଙ୍କର ଯନ୍ତ୍ର ଯାହା ତାଙ୍କର ଦରକାର ଅଛି ଚାଷରେ ଲଗେଇବା ପାଇଁ ସବସିଡିରେ ପାଇପାରିବେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।